ପୋଲିସର ଭୁଲ ପାଇଁ ସୁଧାର ଗୃହକୁ ଯିବା ପରିବର୍ତ୍ତେ ଜେଲ୍ ଗଲା ଜଣେ ବାଳ ଅପରାଧୀ। ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ବର୍ଷେ କି 2 ବର୍ଷ ନୁହେଁ, 14 ବର୍ଷ ଧରି ଜେଲ୍ରେ ସଜା କାଟୁଛନ୍ତି। ରଣପୁର ଉପ କାରାଗାର ପରିଦର୍ଶନ ବେଳେ ଏମିତି ସାଂଘାତିକ ସତକୁ ସାମ୍ନାକୁ ଆଣି ହାଇକୋର୍ଟ ଯାଇଛି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ।
ବୁଲୁ ବିଶ୍ୱାଳ, ଘର ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ଭୂତଡିହି। ପ୍ରକୃତ ବୟସ 17 ବର୍ଷ 4 ମାସ। ହେଲେ ଅଭିଯୋଗ ହେଉଛି, ଏକ ହତ୍ୟା ମାମଲାର ତଦନ୍ତରେ ପୋଲିସ ଦର୍ଶାଇଲା 22 ବର୍ଷ। ଏଇଥିପାଇଁ ସେତେବେଳରେ ନାବାଳକ 14 ବର୍ଷ ଧରି ଜେଲର ଚାରିକାନ୍ଥ ଭିତରେ ବନ୍ଦୀ। 14 ବର୍ଷ ତଳର ଘଟଣା। 2003 ମସିହାରେ ଭୂତଡିହି ଗାଁରେ ମଦନ ବେହେରାଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ 20 ଅଗଷ୍ଟ 2003ରେ ନୟାଗଡ଼ ପୋଲିସ ମୋଟ 6 ଜଣଙ୍କୁ ଗିରଫ କରିଥିଲା। ସେ ଭିତରେ ଥିଲେ ଭଗବାନ ବିଶ୍ୱାଳଙ୍କ ପୁଅ ବୁଲୁ। ହେଲେ ନାବାଳକକୁ ସାବାଳକ ଦର୍ଶାଇ ବୁଲୁକୁ ସେତେବେଳେ କୋର୍ଟ ଫରୱାର୍ଡ କରିଦେଲା ପୋଲିସ। ଆଉ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ସେବେଠୁ ଜେଲରେ ସଜା କାଟୁଛନ୍ତି ବୁଲୁ। ହେଲେ 14 ବର୍ଷ ତଳେ ବୁଲୁ ପ୍ରତି ହୋଇଥିବା ଏ ଅନ୍ୟାୟକୁ ଏବେ ସାମ୍ନାକୁ ଆଣିଛି Nayagarh juvenile justice board. School ସାର୍ଟିଫିକେଟରୁ ଗିରଫ ସମୟରେ ବୁଲୁର ବୟସ 17 ବର୍ଷ 4 ମାସ ଥିବା ଦର୍ଶାଇ ନ୍ୟାୟ ପାଇଁ ଯାଇଛି ହାଇକୋର୍ଟ।
ଆମେ ଇନକ୍ୱାରି କରି ସାରିଲା ପରେ ତାର ଯେଉଁ ସ୍କୁଲରେ ପାଠ ପଢ଼ୁଥିଲା, ଭୂତଡି ସ୍କୁଲ ହେଡ଼ମାଷ୍ଟରଙ୍କୁ ଚିଠି କରି ତାର ବୟସ ପ୍ରମାଣପତ୍ର ଆଣିଛୁ। ସେ ପ୍ରମାଣପତ୍ରକୁ ଆଧାର କରି ଆମେ ଅନରେବଲ୍ ହାଇକୋର୍ଟକୁ ଏ ବିଷୟରେ ତୁରନ୍ତ ଅବଗତ କରାଇବୁ।
ପୋଲିସର ତଦନ୍ତ ପ୍ରକ୍ରିୟାରେ ତ୍ରୁଟି ହେଉ ବା ପରିବାର ଲୋକଙ୍କ ଅଜ୍ଞତା, ଦୀର୍ଘ 14 ବର୍ଷ ଧରି ବୁଲୁ ବିଶ୍ୱାଳ ବର୍ତ୍ତମାନ ଆଜୀବନ କଏଦୀ ଭାବେ ଜୀବନ ବିତାଉଛନ୍ତି। ତେବେ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡର ହସ୍ତକ୍ଷେପ ପରେ ତାଙ୍କର ମୁକୁଳିବାର ଆଶା ଏବେ ସଞ୍ଚାର ହୋଇଛି।
ପୁଅ ନାବାଳକ ଥିବା କହି ପୋଲିସରେ ସେତେବେଳେ ଗୁହାରି କରିଥିଲେ ବୁଲୁଙ୍କ ପରିବାର। ହେଲେ ଶୁଣିନଥିଲା ପୋଲିସ। ପୋଲିସର ଭୁଲ ପାଇଁ ପୁଅ ଜେଲ ଦଣ୍ଡ ଭୋଗୁଥିବା କହିଛନ୍ତି ବୁଲୁଙ୍କ ମା।
ପୁଅମାନେ ପୁଲିସ ମାନେ ନେଇଗଲେ ବୁଲୁକୁ। ପିଲା ପୁଅ ଘରେ ସେଜରେ ଶୋଇଥିଲେ, ପିଲାକୁ ଉଠେଇକି ନେଇଗଲେ। ପିଲାକୁ ପିଲା ପୁଅ ଯାଇ।
ବାଳ ବୟସରେ ଯେଉଁ ଭୁଲ ପାଇଁ ଜଣେ ସୁଧାର ଗୃହକୁ ଯିବା କଥା, ସେ 14 ବର୍ଷ ଧରି ଜେଲରେ ସଜା କାଟୁଛି। ବୁଲୁଙ୍କ ପ୍ରତି ହୋଇଥିବା ଏ ଭୁଲ ପାଇଁ ଦାୟୀ କିଏ? କିଏ ଫେରାଇବ ବୁଲୁ ହରାଇଥିବା ମୂଲ୍ୟବାନ ସମୟ?
ଯଦି ସତ ହେଇଥାଏ, ତେବେ ଏ ବିଷୟରେ ନିୟମିତ ତଦନ୍ତ କରିବା କଥା, କାହିଁକିନା ଏଭଳିଆ ହେଳାରେ ଜଣେ ଯଦି ଜୁଭେନାଇଲ୍ କୋର୍ଟକୁ ନ ଯାଇ ସାଧାରଣ କୋର୍ଟକୁ ଗଲା ଏବଂ ତାକୁ ଜେଲ୍ ହେଇଗଲା, ଜୁଭେନାଇଲ୍ କୋର୍ଟ ଯାଇଥିଲେ ବହୁତ କୋହଳ ମନୋଭାବ ନିଆ ହେଇଥାନ୍ତା ବୟସ ଦୃଷ୍ଟିରୁ।
ପୋଲିସ ଯଦି ଜାଣି ଜାଣି ତ୍ରୁଟି କରିଥାଏ ବା ଅତି କେୟାରଲେସଲି ତ୍ରୁଟି କରିଥାଏ ବା ତାଙ୍କୁ ଠିକ୍ ଭାବରେ ତାଙ୍କର ଜନ୍ମ ତାରିଖକୁ ଇନଭେଷ୍ଟିଗେସନ୍ ବା ଇନକ୍ୱାରି ନ କରି ଗୋଟେ ସୁପରଫିସିଆଲି ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଇଥାଇପାରେ, ଯେଉଁଥିପାଇଁ କି ଜଣେ ମାଇନରକୁ, ଜଣେ ନାବାଳକୁ ଆଜୀବନ କାରାଦଣ୍ଡ ହେବା ଭୋଗିବାକୁ ପଡ଼ିଲା, ତାହେଲେ ସେ ପୋଲିସ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବା ଉଚିତ।
କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ନୟାଗଡ଼ରୁ।